ବେଳାବେଳି ଯାଉନି ଗଲେ ମାନେ।
ତ ହ୍ୟାଲୋ ଭାଇ ଭଉଣୀମାନେ, ଆପଣମାନେ କେମିତି ଅଛନ୍ତି? ମୋର ଓଡ଼ିଶାର ଭାଇ ଭଉଣୀମାନେ ସମସ୍ତଙ୍କୁ ପ୍ରଥମେ ଜୟ ଜଗନ୍ନାଥ। ତ ଭାଇ ଆଜି ନେଇ ପଳେଇ ଆସିଲା ଅଲଗା ପ୍ରକାର ଭିଡ଼ିଓ। ତ ଭାଇର ଆଜି ଇଚ୍ଛା ହେଲା ଭୂତ ଦେଖିବା ପାଇଁ। ତ ଭୂତ ତ ଦେଖିବା, ଭାଇର ଗାଡ଼ିଟା ଟିକେ ଚଲେଇବା ନା ନାହିଁ? ପ୍ରଥମେ ଯାହାର ଗାଡ଼ି ଚାଲୁଛି ତା ଗାଡ଼ିଟାକୁ ବନ୍ଦ କରିକି ଆମ ଗାଡ଼ିଟା ଟିକେ ରୋଡ଼ରେ ଚଲେଇବା ନା କ'ଣ କହୁଛନ୍ତି? ଚାଲୁ। ତ ଭାଇର ଆଜି ଇଚ୍ଛା ହେଲା ଭୂତ ଦେଖିବା ପାଇଁ। ତ ଭାଇ ଆଜି ଭାବିଲା ମଶାଣିକି ଯିବ। ତ ମଶାଣି ଗଲେ ତ ଭାଇ ଭୂତ ବହୁତ ଡର ଲାଗିବ ମୋତେ। ମୁଁ କ'ଣ ଭାବିଲି, ତ ନାଇଁ, ସୋସିଆଲ ମିଡ଼ିଆରେ ଭୂତ ଦେଖିବା, ୟୁଟ୍ୟୁବରେ ଭୂତ ଦେଖିବା। ତ ମୁଁ ୟୁଟ୍ୟୁବକୁ ପଳେଇଗଲି। ୟୁଟ୍ୟୁବ ଗଲା ପରେ ଦେଖିଲା ବେଳକୁ ସର୍ଚ୍ଚ କଲି ଭୂତ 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 କାହିଁ, ଭୂତ କାହିଁ ଦେଖାଯାଉନାହାନ୍ତି। ତାପରେ ଭାଇଙ୍କର ଚ୍ୟାନେଲ୍ ଆମେ ପଳେଇ ଆସିଲା, ରାଜେଶ ବ୍ଲଗ। ତ ଆପଣମାନେ ଦେଖନ୍ତୁ, ଇଏ ଚ୍ୟାନେଲ୍ ଭିତରୁ ପଶିଗଲା ପରେ ଦେଖିଲି ଭାଇ ତାକୁ ଟୋଟାଲ ଭୂତ ହିଁ ଭୂତ ଭୂତ। ମୋତେ ଲାଗିଲା ଭୂତରେ ଗଜପତି,
अच्छा, हमको सिखा रिया है।
गजब बेइज्जती है।
ଭୂତର ସଭାପତି। ଭାଇରେ ମୁଁ ତାଙ୍କ ଚ୍ୟାନେଲ୍ ଭିତରକୁ ପଳେଇଗଲା ପରେ ଭାଇର ଟାଇଟଲ୍ ତ ଦେଖିପାରୁଥିବେ, ଭୂତ ଖାଇଦେଲା, ଭୂତ ନେଇଗଲା, ଭୂତ ସେଇଗଲା। ଭାଇ ଯେ ମୁଁ ତା ଭିତରୁ ଡରିକି ପଶିଗଲି, ଭୂତ ଦେଖିଲି। ମୁଁ ଭାବିଲି ଭାଇ ରିଏଲି ଭୂତ ଥିବ ଭାଇ, ସତ କଥା ଭାଇ, ରିଏଲି ଭୂତ ଥିବ। ମୁଁ ଆଜି ଭୂତ ଦେଖିମି ଏ ୟୁଟ୍ୟୁବ୍ ଚ୍ୟାନେଲ୍ରେ। ଭାଇରେ ବାଳଟା ଅଛି, ଏ ଚ୍ୟାନେଲ୍ ଭିତରୁ ପଶିଗଲା ବେଳକୁ ବାଣ୍ଡ ଖାଲି ଦେଖ, ଟର୍ଚ ମାରି ଭୂତ ଅଣ୍ଡାଳୁଛି, ସେ ଏଟା କରୁଛି ସେଟା କରୁଛି। ଭାଇରେ ଭାଇରେ ଓଡ଼ିଶା ଲୋକଙ୍କୁ ବୋକା ବନେଇ ସାରିଲେଣି ଏ ଭ୍ୟୁ ନେବା ପାଇଁ। ଭାଇରେ ଭ୍ୟୁ ଭାଇ, ତୋର ଭ୍ୟୁ ଯଦି ଦରକାର ରିଏଲି ମଶାଣିକି ଯା, ମଶାଣିରେ ଗୋଟେ ରାତି ଶୋ। ଦେଖିଦେବା ଭାଇ ଆମର ଓଡ଼ିଶାବାସୀଙ୍କୁ କେମିତି ବୋକା ବନଉଛନ୍ତି। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ଭାଇଙ୍କର, ତ ଡେରି ନ କରିକି ତ ଚାଲନ୍ତୁ ଭିଡ଼ିଓ ଦେଖିବା। ତ ଦେଖିବା ପୂର୍ବରୁ ଯଦି ଆପଣଙ୍କ ପାଖରେ ଇୟରଫୋନ୍ ଅଛି, ବ୍ଲୁଟୁଥ୍, ତାହେଲେ ଦେଇ ଦିଅନ୍ତୁ, କାହିଁକି ନା ମୋ ଭାଷା ମୋ ଭିଡ଼ିଓ ଟିକେ ଅଲଗା ପ୍ରକାର ଭିଡ଼ିଓ ରୋଷ୍ଟ ଆସୁଛି। କାହିଁକି ନା କିଛି ଲୋକଙ୍କର ଗାଣ୍ଡି ବି ଜଳିପାରେ ଆଉ କିଛି ଲୋକଙ୍କର ଗାଣ୍ଡି ବି ଫାଟିପାରେ, ରିସ୍କ ନାହିଁ। କାହିଁକି ନା ମୁଁ ଆଗତୁରା କହିଦେଉଛି, ବ୍ଲୁଟୁଥ୍ ଦିଅନ୍ତୁ, ନଦେଲେ ଆପଣଙ୍କ ବାପା ମା ଆପଣଙ୍କୁ ମାରିବ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆରେ ଭାଇ,
ଜୟ ଜଗନ୍ନାଥ ଆପଣମାନଙ୍କୁ ସମସ୍ତଙ୍କୁ। ତ ଆଜିର ବ୍ଲଗ ମୁଁ ଷ୍ଟାର୍ଟ କରୁଛି। ଆମର ଟିମ୍ ଇଏ ତପନ, ମୁଁ ଆଉ ସୂର୍ଯ୍ୟ କ୍ୟାମେରା ଧରୁଛି। ଇଏ ସେ ମୋ ସବୁ ଧରି କହୁଛି। ତ ଏବେ ଟାଇମ୍ ଗାଇଜ ହେଇଗଲା 7:12:19। ଆପଣମାନେ ଦେଖିପାରୁଥିବେ।
ଭାଇ ରାଜେଶ ଭାଇ ବ୍ଲଗ ବନଉଛ କି ଠିକ୍ ଅଛି ଭାଇ, ତମେ ଲୋକଙ୍କୁ ବୋକା ବନେଇବ ନା, କାହିଁକିନା ଲୋକ ଭାଇ ଆଜିକାଲି ଦୁନିଆରେ 5G mobile ଧରିଲେଣି, ବହୁତ ଚାଲାକି ହେଇଗଲେଣି ହେଲା। ସବୁ ଆତ୍ମା କେବେ ମୋବାଇଲ ଟଚ୍ ଦେଖାଯାଆନ୍ତି ନା କ୍ୟାମେରା ଦେଖାଯାଆନ୍ତି? ମୁଁ ଗୋଟେ କଥା କହୁଛି ମାନେ ଭାଇ ରିଏଲି ଭୂତ ଦେଖିଛି ମୁଁ ହେଲା। ତମେ ମୋତେ ଭୂତ ଏଇ ମୋବାଇଲ ଭୂତ ଦେଖୁଛ ଭାଇ, ମୁଁ ଡରିଲା ପିଲା ନୁହଁ ହେଲା, ଆଉ ଛୋଟ ପିଲା ଡରିବେ। ଆଜିକାଲି ଦୁନିଆରେ ଲୋକକୁ ବୋକାଚୋଦା ନାହାନ୍ତି, ସମସ୍ତେ ଚାଲାକି ହେଲେଣି, ମୋବାଇଲ ଧରିଲେଣି। ହଁ ତମେ ନା ଶଳା ଅଜବ ତମେ ଲୋକ ଭାଇ। ଶଳା କୋଉଠୁ ଆଉଛ? ତମ ଡିଷ୍ଟ୍ରିକ୍ଟ ବାଲେଶ୍ୱର ତ ନା କୋଉ ଡିଷ୍ଟ୍ରିକ୍ଟ ତମ ଘର ଭାଇ? ମୁଁ ତମ ଭିଡ଼ିଓ ସମ୍ପୂର୍ଣ୍ଣ ଦେଖେନି, ଆଜି ଭୂତ ପାଇଁ ପଳେଇଗଲି ତମ ଚ୍ୟାନେଲକୁ। ତ ଭାଇ ଓଡ଼ିଶାବାସୀଙ୍କୁ ବୋକା ବନଉଛ ବୋଲି ମୁଁ ଭାବିକି ଗୋଟେ ଭିଡ଼ିଓ ବନେଇଦେଲି ତମ ନାଁରେ। ତମେ ତ ରୋଷ୍ଟ କରିବା ତମକୁ ମୋର ଆଦୌ ଇଚ୍ଛା ହିଁ ନାହିଁ। କ'ଣ କହିବ ଭାଇ, ଭୂତ କେବେ ରିଏଲି ଦେଖାଯାଆନ୍ତି ମୋବାଇଲରେ? ଭାଇଙ୍କ ଭୂତ ଦେଖିବା ପାଇଁ ଆପଣଙ୍କ ମନ ହୁକୁ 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 ହଉଥିବ। ତ ମୁଁ ସେଥିଲାଗି ତ ଭିଡ଼ିଓଟା ନେଇ ଆସିଛି ତ ଆପଣମାନଙ୍କ ପାଇଁ, କାହିଁକିନା ମୋ ମନ ବି ହୁକୁ ହୁକୁ ହଉଥିଲା। ମୁଁ ଚ୍ୟାନେଲ ଭିତରକୁ ପଶିଲି, ମୁଁ ତମମାନଙ୍କୁ ବି ପୁରେଇବି, କାହିଁକି ବ୍ୟସ୍ତ ହଉଛ? ଏ ଚ୍ୟାନେଲ ଭିଡ଼ିଓ ଚାଲିଲା ହିଁ ଦେଖ।
ଏବେ ଏଇଟା କ'ଣ? ଏ କଳା କଳା ତ ନଥିଲା ବେ ଦିନ ବେଳେ। କଣ ସ୍ଲାବଟା ଥିଲା ନା ଇଏ ଥିଲା? ଆଁ? ତା ଭିତରକୁ ଯିବାନି ଭାଇ, ଦେଖ ଦେଖ କେତେ ଦେଖୁଛୁ ନା, ମୁଁ ଯିବାନି ଭିତରକୁ। ନାଇଁ ନା, ଯାଆନି ପ୍ରେମ, ଯାଆନି, ରିସ୍କ ନିଅନି। ତାପରେ ପେଣ୍ଡା ପଳେଇ ଆସିବେ, ସଫା କରିଦେବେ ତମକୁ। ଆସ ନା ମୁଁ କଣ।
ଭାଇ ମତେ ଲାଗୁଛି କାହାର ଘର ଭଙ୍ଗା ହେଇଛି, ଘର ତିଆରି ହବ, ସେଇଟାକୁ ଭାଇ ପଳେଇଛନ୍ତି, ସେଇଠି ଗୋଟେ ସୁଟ୍ କରିଦେଇଛନ୍ତି। ଆଉ ଥମ୍ବନେଲ୍ ତ ଅଲଗା ପ୍ରକାର ଭାଇମାନେ ଦେଖିଲେ ପକେଇ ଗୋଟେ ଭିଡ଼ିଓ ପକେଇ ଲୋକମାନଙ୍କୁ ବୋକା ବନେଇକି ଭିଉ ନବା କଥା। ଆଉ ଓଡ଼ିଶାବାସୀ ବି ଏତେ ବୋକା ବି କିଛି ଲୋକ ଅଛନ୍ତି ବୋକା, ତାଙ୍କ ଭିଡ଼ିଓ ପଶିକି ଦେଖୁଛନ୍ତି, ଲାଇକ୍ କମେଣ୍ଟ ସେୟାର କରି ଯାଉଛନ୍ତି। ଭାଇ ଭୂତ ଯେମିତି ତାଙ୍କ ଜନ୍ମରେ କେବେ ଦେଖିନଥିବେ, ଜନ୍ମ ହେଇଥିବେ ସତ ହେଲେ ଭୂତ ଦେଖିନଥିବେ। ଆରେ ଭାଇ ରିଏଲି ଭୂତ ଦେଖିବ ତ ମଶାଣିକି ଯାଅ ଭାଇ, ଦେଖିବ ନିଆଁ ହୁତୁ ଦେଇକି ଜଳୁଥିବ।
ଲୋକ ପୋଡ଼ା ହଉଛି। ଯୋଉଦିନ ଲୋକ ମରିଥିବ ସେଇଦିନ ଯିବ, ମଶାଣିରେ ରହିବ, ସେ ଲୋକ ବାହାରିବ, ଦେଖିବ, ରିଏଲ କଥା ହବ ଡାଇରେକ୍ଟ। ଯଦି ତମର ଭୂତ ରାଶି ହେଇଥିବ, ତା ଦେହରେ ଆସିବ, ତମ ଦେହରେ ଆସିବ, ସେ ତମକୁ କହିବ, କ'ଣ କହିବ, ତମେ ବୁଝିବ। ଆଉ ମୋବାଇଲରେ ଭୂତ କେବେ କ୍ୟାମେରା ସାମ୍ନାରେ ଆସନ୍ତି? ଆଁ, ଡାହାଣିଆ ରାଶି ହେଇଥିଲେ ବା ରିଏଲି ଦେଖାଦେବେ, ଆଉ ଅନ୍ୟ ରାଶି ହେଇଥିଲେ କେବେ ରିଏଲି ଭୂତ ଦେବେ ଦେଖାଦେବେନି। ଆଉ ତମେ ନା ରାଜେଶ ଭାଇ, ତମେ ଏମିତି ବୋକା ଚୋଦା ଭାଇ ଭିଡିଓ କରୁଛ ଭାଇ, ଲୋକ ହସିବେ ରେ ଭାଇ। ଭିଡିଓ ଛାଡ଼ିଦିଅ ହେଲା, ଯଦି କରିବାର ଅଛି ଭଲ ବ୍ଲଗ କର, ଭଲ ଖାଇବା ଭିଡିଓ ବନାଅ। ଭୂତ ଭୂତ ଭ୍ୟୁ ଆଉଛି ବୋଲି ଲୋକଙ୍କୁ ବୋକା ବନେଇ ଚାଲିଛ, ବୋକା ଚୋଦା। ତ ଭାଇଙ୍କର ବି ଗୋଟେ ଭିଡିଓ ଦେଖିଲେ, ଆଉ ଗୋଟେ ଭିଡିଓ ଦେଖିବା ନା କଣ କହୁଛନ୍ତି? ଚାଲନ୍ତୁ ଦେଖିବା। ଭାଇଙ୍କର ବହୁତ ଭିଡିଓ ଅଛି, ଅନେକ ଚ୍ୟାନେଲରେ ଭିଡିଓ ପଡି, ଖାଲି ଭୂତ ହିଁ ଭୂତ। ଭାଇ, ଭୂତ ଦେଖିବ ତମେ ଆଜି ଡରିବ, ଆଜି ରାତିରେ ମୁତି ପକେଇବ ରେ ଭାଇ ତମେ ପେଣ୍ଟରେ, ମତେ ଲାଗୁଛି। ମୁଁ ଭୂତ ଦେଖୁଛି, ରାଜେଶ ଭାଇ ନୁହଁ। ତ ଦେଖନ୍ତୁ, ଚ୍ୟାନେଲ ଭିତରୁ ପଶିବା, ଆହୁରି ଅନେକ ଭୂତ ଅଛି। ତ ଚାଲ ଦେଖିବା, ଦେଖିବା, ଦେଖିବା। ହଁ, ଗୋଟିଏ ଭୂତ ଚ୍ୟାନେଲ ପାଇଲି ଭାଇ। ହଁ, କଣ ଲେଖିଛି ଭାଇ ଆମର ରାଜେଶ ଭାଇ, କଣ ଲେଖିଛନ୍ତି ଟାଇଟେଲ ଆଗେ ଦେଖନ୍ତୁ, ତାପରେ ମୁଁ କହିବି। ହଁ, ଛାତ ଉପରେ ବସିଛି କିଏ ଆତ୍ମା। ଟାଇଟେଲ ଲେଖା ହେଇଛି, ଥମ୍ବନେଲ ଲେଖା ହେଇଛି, ଘର ଉପରେ ବସିଛି ଆତ୍ମାର ଗର୍ଜନ। ଆରେ ଭାଇ, ତାରି ଥମ୍ବନେଲ ହଉଛି। ଆମେ କାହିଁକି ଭାଇ, ଆମେ ଭୂତ ଦେଖିବାର ଅଛି, ଆମେ ଭୂତ ଦେଖିବା। ଆମେ କାହିଁକି କାହା ଥମ୍ବନେଲ ଦେଖିବା, କାହା ଟାଇଟେଲ ଦେଖିବା ନା କଣ କହୁଛନ୍ତି? ଚାଲ ଚାଲ ଚାଲ। ଦେଖାଯାଆନ୍ତି ମୋବାଇଲ ଟଚ୍। ଭାଇ, ସବୁ ଭିଡ଼ିଓରେ ଶଳା ବୋକା ଚୋଦା ଭିଡ଼ିଓରେ ମୁଁ ସବୁବେଳେ ଦେଖିଲି ଖାଲି ସେ ମୋବାଇଲ ଟଚ୍, ମୋବାଇଲ ଟଚ୍, ଗୋଟେ ଆର୍ମି ଟଚ୍। କଣ ମାରି କୋଉ ଟଚ୍ ମାରିରେ ଭାଇ? ତୋ ଭିଡ଼ିଓ କ୍ୱାଲିଟି ଟିକେ ଅଲଗା ଆସୁଛି ଆଉ ଲୋକଙ୍କୁ ବୋକା ତ ଅଲଗା ଟାଇପର ବନଉଛୁ। ହେ, ଗାଡ଼ିରେ ଭୂତ, ଘରେ ଭୂତ, ସବୁଠି ଭୂତ ଭୂତ। ତୁ ଶଳାଟା ମଶାଣିରେ ଗୋଟେ ଘର କରି ରହ ହେଲା।
ଆଚ୍ଛା।
ତ ଭାଇ, ଏ ଭିଡ଼ିଓ ଦେଖିଲା ପରେ ମତେ ଭାଇ ହସ ଲାଗୁଛି ଭାଇ, ମୁଁ ଆଉ କିଛି କହିବିନି, ମୁଁ ଭିଡ଼ିଓ ଏଇଠି ରଖୁଛି। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା ହବ ଭଲ ଭିଡ଼ିଓରେ। ମୁଁ ଯାଉଛି ଭାଇ, ଜୟ ଜଗନ୍ନାଥ। ଲାଇକ୍ ଟେ, କମେଣ୍ଟ, ସେୟାର ଟେ କରିବ ନା ଆଉ। ତ ସବସ୍କ୍ରାଇବ ଜମା କରୁନା, ଏବେ କର। ଭାଇର ନୂଆ ଭିଡ଼ିଓ ଦେଖିବା କେମିତି। ମୁଁ ଯାଉଛି।
टाटा, गुड बाय, गया।